ନମସ୍କାର। ବ୍ରିଟେନ ନିର୍ବାଚନରେ ଚମକିଲେ ଭାରତୀୟ ବଂଶୋଦ୍ଭବ। 26 ଜଣ ଭାରତୀୟ ବଂଶୋଦ୍ଭବ ବ୍ରିଟେନ ହାଉସ୍ ଅଫ୍ କମନ୍ସକୁ ସାଂସଦ ଭାବରେ ହୋଇଛନ୍ତି ନିର୍ବାଚିତ। ଏଥରକ ନିର୍ବାଚନରେ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ କିଛି ନୂଆ ଓ କିଛି ପୁରୁଣା ଚେହେରା, ଯେଉଁଥିରେ ରହିଥିଲେ ପୂର୍ବତନ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନ୍, ପ୍ରୀତି ପଟେଲ ପରି ପ୍ରମୁଖ ଚେହେରା। ସେହିପରି ଗଗନ ମହେନ୍ଦ୍ରା, ଶିବାନୀ ରାଜା, ସୀମା ମାଲହୋତ୍ରା, ଲିଜା ନନ୍ଦୀ, ମୁନିରା ୱିଲସନ୍, ଶିବାନୀ ରାଜ, କନିଷ୍କା ନାରାୟଣ, ନଭେନ୍ଦୁ ମିଶ୍ର, ସତବୀର କୌର ମଧ୍ୟ ହାସଲ କରିଛନ୍ତି ନିଜ ନିଜ ଆସନ। ସୂଚନା ଅନୁସାରେ କନଜରଭେଟିଭ ଦଳ ଅପେକ୍ଷା ଲେବର ପାର୍ଟିରେ ଥିବା ଅଧିକାଂଶ ଭାରତୀୟ ବଂଶୋଦ୍ଭବ ନିର୍ବାଚନରେ ହୋଇଛନ୍ତି ବିଜୟୀ, ଯାହାକି ବ୍ରିଟେନ ସାଧାରଣ ନିର୍ବାଚନରେ ଏକ ବିରଳ ଘଟଣା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାତି ପାହିଲେ ଶ୍ରୀ ଗୁଣ୍ଡିଚା ଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ଶ୍ରୀଜୀଉ। ତିନି ରଥରେ ବସି ଯିବେ ମାଉସୀ ମା ଗୁଣ୍ଡିଚା ଘର। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପଟି ଦିଅଙ୍କଠାରୁ ଆଜ୍ଞାମାଳ ଆସି ତିନି ରଥରେ କରାଯାଇଛି ବିଜେ। ଏହାପରେ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଆସିଛି ତିନି ରଥ। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ଚତୁର୍ଦ୍ଧା ବିଗ୍ରହ। ରତ୍ନଭଣ୍ଡାର ଖୋଲିବା ନେଇ ଆଜି ବୈଠକ ହେବା ପରେ ବଡ଼ ବୟାନ ରଖିଛନ୍ତି ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କହିଛନ୍ତି ଯେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମିଳନୀ କକ୍ଷରେ ହୋଇଥିବା ବୈଠକରେ 18 ଜଣ ପ୍ରତ୍ୟକ୍ଷଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବା ସହ ସମସ୍ତ ନଥିପତ୍ର କରାଯାଇଛି ଯାଞ୍ଚ। ଏହା କରାଯିବା ପରେ କିଛି ନିଷ୍ପତ୍ତିରେ ଉପନୀତ ହୋଇଛି କମିଟି। ରତ୍ନଭଣ୍ଡାରର ନକଲି ଚାବି ଥିବା ହୋଇଛି ସ୍ପଷ୍ଟ। ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁଧ୍ୟାନରେ ଅଣାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବାକୁ ହୋଇଛି ନିଷ୍ପତ୍ତି। କିନ୍ତୁ ଯେହେତୁ ଚାବି ଦୀର୍ଘଦିନ ରହିଲାଣି, ତେଣୁ ଏଥିରେ ହୁଏତ କଳଙ୍କି ଲାଗିଥାଇପାରେ। ଯଦି ଏହି ଚାବିରେ ରତ୍ନଭଣ୍ଡାର ନ ଖୋଲେ, ତାହେଲେ ଭଙ୍ଗାଯିବ ତାଲା। ଏନେଇ ସରକାରଙ୍କୁ ଜଣାଇଦେବା ପରେ ତାଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯିବ, ତାହାକୁ ନେଇ କାର୍ଯ୍ୟକାରୀ ହେବ ନିଷ୍ପତ୍ତି। ଏନେଇ ଆସନ୍ତା 9 ତାରିଖ ଦିନ 10ଟାରେ ବସିବ ପରବର୍ତ୍ତୀ ବୈଠକ। ତେବେ ଯଦି ନକଲି ଚାବିରେ ତାଲା ଖୋଲେ, ତାହେଲେ ପ୍ରଥମେ କାମ ହେଲା ରତ୍ନଭଣ୍ଡାରର ମରାମତି। ଏହାପରେ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର କରାଯିବ ମଣତି ଓ ଗଣତି। କିନ୍ତୁ ମରାମତି କାମ ପାଇଁ ଆବଶ୍ୟକ ପଡ଼ିଲେ ସୁନା ଅଳଙ୍କାରକୁ କେଉଁଠାରେ ସୁରକ୍ଷିତ ରଖାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ମଣତି ଗଣତି ପାଇଁ ଜଣେ ଦକ୍ଷ ବଣିଆଙ୍କୁ ଅଣାଯିବ, ଯିଏକି ଅଳଙ୍କାରଗୁଡ଼ିକର ସଠିକ୍ ଓଜନ କରିବା ସହ ଅଳଙ୍କାରଗୁଡ଼ିକର ଚରିତ୍ର କରିପାରିବେ ନିର୍ଦ୍ଧାରଣ। ରତ୍ନଭଣ୍ଡାର ଖୋଲିବା ନେଇ ପୁରୀ ଶଙ୍କରାଚାର୍ଯ୍ୟ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ରତ୍ନଭଣ୍ଡାର ବୈଠକ ବିଷୟରେ ତାଙ୍କୁ ଜଣା ନାହିଁ କି ତାଙ୍କ ଉପସ୍ଥିତିରେ ହେଉନି ବୈଠକ। ଏପରିକି ତାଙ୍କୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଶାସନତନ୍ତ୍ରକୁ ଶ୍ରୀଜଗନ୍ନାଥ ମନ୍ଦିରକୁ ନେଇ ଜ୍ଞାନ ନାହିଁ, ତେଣୁ ଏ ପ୍ରସଙ୍ଗରେ ମୁଁ କେମିତି ପ୍ରତିକ୍ରିୟା ଦେବି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବା ଦରକାର ବୋଲି ସର୍ବୋଚ୍ଚ ଅଦାଲତଙ୍କ ଆଦେଶ ରହିଛି। ହେଲେ ଏହି କମିଟି କାହିଁକି ଗଠନ ହୋଇଛି ସେ ବିଷୟରେ ମୋତେ କିଛି ଜଣା ନାହିଁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଯାଜପୁର କୁସୁମାରେ ନିର୍ମାଣ କରାଯାଇଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ବଡ଼ ବୟାନ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଏହି ବଙ୍ଗଳାକୁ ବେଆଇନ ବୋଲି କହିବା ସହ ତୁରନ୍ତ ଏହାର ପରିଚାଳନା ନେଇ ପ୍ରଶାସନ ରୂପରେଖ ପ୍ରସ୍ତୁତ କରିବ ବୋଲି ସେ ଦେଇଛନ୍ତି ସୂଚନା। ଯାଜପୁର କୁସୁମାରେ ଥିବା ବିବାଦୀୟ ବଙ୍ଗଳାଗୁଡ଼ିକ କାହାର, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜିଲ୍ଲାପାଳଙ୍କ ପୂର୍ବରୁ ବିଳାସପୂର୍ଣ୍ଣ ବଙ୍ଗଳା ସମ୍ପର୍କରେ ଆଜି ସ୍ପଷ୍ଟୀକରଣ ରଖିଥିଲା ପୌରପାଳିକା। ଖବରଦାତା ସମ୍ମିଳନୀରେ ପୌରପାଳିକା ପକ୍ଷରୁ କୁହାଯାଇଛି ଯେ କ୍ରୀଡ଼ା ବିଭାଗ ଅଧୀନରେ ଆସୁଛି କୁସୁମା ପାର୍ଶ୍ୱରେ ଥିବା 9ଟି ବଙ୍ଗଳା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ ପ୍ରଦାନ କରାଯାଇଥିଲା 2 ଏକର 41 ଡିସିମଲ ଜାଗା। ଉକ୍ତ ଜମିରେ ସୁଇମିଂ ପୁଲ୍ ଓ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଥିବା ବେଳେ 9ଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ କରାଯାଇଛି। ପୌରପାଳିକା କେବଳ ଜମି ଯୋଗାଇଥିବା ବେଳେ କୌଣସି ଆର୍ଥିକ ସହାୟତା ଯୋଗାଇ ନାହାନ୍ତି। ପୌର କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏହି ବଙ୍ଗଳା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରଖାଯାଇଥିଲା ସ୍ପଷ୍ଟୀକରଣ। ଉତ୍ତରପ୍ରଦେଶ ହାଥରସ ଦଳାଚକଟା ମାମଲାର ମୁଖ୍ୟ ଅଭିଯୁକ୍ତ ନାରାୟଣ ସାକର ହରି ଓରଫ ସୁରଜ ପାଲ ବା ଭୋଲେ ବାବାଙ୍କ ମୁଖ୍ୟ ସେବକ ଦେବପ୍ରକାଶ ମଧୁକର ଗିରଫ। ହାଥରସ ଦୁର୍ଘଟଣା ପରେ ଫେରାର ଥିଲେ ମଧୁକର। ଆଜି ତାଙ୍କୁ ଦିଲ୍ଲୀରୁ ଗିରଫ କରିଛି ପୁଲିସ। ସେପଟେ ଘଟଣାର 4 ଦିନ ପରେ ଜାତୀୟ ଗଣମାଧ୍ୟମ ସରବରାହ ସଂସ୍ଥାକୁ ପ୍ରତିକ୍ରିୟା ଦେବା ସହ ଘଟଣା ପଛରେ ଷଡ଼ଯନ୍ତ୍ର ଥିବା କହିଛନ୍ତି ଭୋଲେ ବାବା। ଏଥିସହ ଲୋକଙ୍କ ମୃତ୍ୟୁ ନେଇ ମର୍ମାହତ ଥିବା ସେ କହିଛନ୍ତି। ଏଭଳି ଦୁଃଖଦ ସମୟରେ ମୃତକ ଓ ଆହତଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ ବୋଲି କରିଛନ୍ତି ପ୍ରାର୍ଥନା। ଏଥିସହ ସରକାର ଓ ପ୍ରଶାସନ ଉପରେ ଭରସା ରଖିବାକୁ ସେ ଲୋକଙ୍କୁ କରିଛନ୍ତି ଅପିଲ। ଏହି ଷଡ଼ଯନ୍ତ୍ର ପଛରେ ଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି ବିଶ୍ୱାସ ଥିବା କହିଛନ୍ତି ସୁରଜ ପାଲ ବା ଭୋଲେ ବାବା। ଜୁଲାଇ 23ରେ ଆସିବ କେନ୍ଦ୍ରୀୟ ବଜେଟ୍। ଜୁଲାଇ 23 ତାରିଖରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 18ତମ ଲୋକସଭାର ବଜେଟ୍ ଅଧିବେଶନ ଜୁଲାଇ 22 ତାରିଖରେ ଆରମ୍ଭ ହେବ ବୋଲି ମିଳିଛି ସୂଚନା। ଇରାନକୁ ମିଳିଲା ନୂଆ ରାଷ୍ଟ୍ରପତି। ମାସୁଦ ପେଜେସ୍କିନିଆ ହେଲେ ଦେଶର ନବମ ରାଷ୍ଟ୍ରପତି। ସେ ମୌଳବାଦୀ ବା କଟ୍ଟରପନ୍ଥୀ ସୟଦ ଜଲିଲିଙ୍କୁ ପରାସ୍ତ କରି ହାସଲ କରିଛନ୍ତି ବିଜୟ। ମାସୁଦ ପେଜେକ୍ସିଆନ ହିଜାବ ବିରୋଧୀ ତଥା ଉଦାରବାଦୀ ନେତା ଭାବରେ ଜଣାଶୁଣା। ଇରାନର ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ଢେର ଭୋଟ ମାର୍ଜିନରେ ଜଲିଲଙ୍କୁ ପରାସ୍ତ କରିଛନ୍ତି ପେଜେକ୍ସିଆନ। ନିର୍ବାଚନରେ ମାସୁଦଙ୍କୁ 1 କୋଟି 63 ଲକ୍ଷ ଭୋଟ ମିଳିଥିବା ବେଳେ ଜଲିଲଙ୍କୁ ମିଳିଛି 1 କୋଟି 36 ଲକ୍ଷ ଭୋଟ। ଆଜିଠାରୁ ନୂଆ ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ ଭାରତ ଜିମ୍ବାୱେ ଟି-20 ଶୃଙ୍ଖଳା। ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ସଫଳତା ପରେ ମନୋବଳ ଦୃଢ଼ ରହିଥିବାରୁ ଗିଲ୍ଙ୍କ ନେତୃତ୍ୱରେ ସିରିଜ୍ ମୂଳପୋଛ ପାଇଁ ଲକ୍ଷ୍ୟ ରଖିଛି ଦଳ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଶ୍ୱବିଜେତା ଦଳର କୌଣସି ଖେଳାଳି ଖେଳିବେ ନାହିଁ ବୋଲି ମିଳିଛି ସୂଚନା। ଦଳର ସମସ୍ତ ବରିଷ୍ଠ ଖେଳାଳିମାନଙ୍କୁ ଏହି ସିରିଜ୍ରୁ ଦିଆଯାଇଛି ବିଶ୍ରାମ। ସେହିପରି ମୁଖ୍ୟ ପ୍ରଶିକ୍ଷକ ଭାବରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ କାମଚଳା ପ୍ରଶିକ୍ଷକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ତତ୍ତ୍ୱାବଧାନରେ ପଡ଼ିଆ ଓହ୍ଲାଇବ ଭାରତୀୟ ଦଳ। ଅଧିନାୟକ ଭାବରେ ଶୁଭମନ ଗିଲ୍ ଆଇପିଏଲ୍ରେ ନିଜର ଦକ୍ଷତା ଦେଖାଇ ସାରିଥିବା ବେଳେ ଏହି ଶୃଙ୍ଖଳାରେ ତାଙ୍କ ପ୍ରଦର୍ଶନ ଉପରେ କ୍ରିକେଟ ପ୍ରେମୀଙ୍କର ରହିଛି ନଜର। ବିରାଟ କୋହଲି, ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜା ଟି-20 ଫର୍ମାଟ୍ରୁ ଅବସର ନେବା ପରେ ଏହି ଶୃଙ୍ଖଳାରେ ଅନେକ ନୂଆ ଚେହେରାଙ୍କୁ ଦିଆଯାଇଛି ସୁଯୋଗ। ରିୟାନ ପରାଗ, ହର୍ଷିତ ଓ ଅଭିଷେକ ଶର୍ମା ଆଜି ଆନ୍ତର୍ଜାତୀୟ ମ୍ୟାଚ୍ରେ କରିବେ ପଦାର୍ପଣ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। 7 ତାରିଖରେ କନ୍ଧମାଳ, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେହିପରି ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।